ପୂର୍ବରୁ ଅନେକ ରେଳ ଦୁର୍ଘଟଣା ସାମ୍ନାକୁ ଆସିଛି। କେବେ ଟ୍ରେନ୍ ଲାଇନଚ୍ୟୁତ ହୁଏ ତ କେବେ ଟ୍ରେନ୍ ଅନ୍ୟ ଟ୍ରେନ୍ ସହିତ ଧକ୍କା ହୁଏ। କୌଣସି ଯାନ୍ତ୍ରିକ ତ୍ରୁଟି ହେଉ କି ମାନବିକ ତ୍ରୁଟି ହେଉ, ଟ୍ରେନ୍ ଦୁର୍ଘଟଣା ସବୁବେଳେ ଅନେକ ଧନଜୀବନ ହାନି ଘଟାଇଛି। ଦେଶର ଗୁରୁତ୍ୱପୂର୍ଣ୍ଣ ବା ପ୍ରମୁଖ ଟ୍ରେନ୍ ମଧ୍ୟରେ କରମଣ୍ଡଳ ଏକ୍ସପ୍ରେସ୍ ଗୋଟିଏ ବୋଲି ଧରାଯାଏ। ଶୁକ୍ରବାର ଅର୍ଥାତ୍ 2/6/2023ରେ ବାଲେଶ୍ୱର ଜିଲ୍ଲାର ବାହାନଗା ରେଳ ଷ୍ଟେସନରେ କରମଣ୍ଡଳ ଏକ୍ସପ୍ରେସ୍ ଛାତି ଥରାଇ ଦେବା ଭଳି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହା ପୂର୍ବରୁ କରମଣ୍ଡଳ ଏକ୍ସପ୍ରେସ୍ ବହୁ ସମୟରେ ବିଭିନ୍ନ ସ୍ଥାନରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାକି କରମଣ୍ଡଳ ଏକ୍ସପ୍ରେସର କଳା ଇତିହାସ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା, ଆଜି ପର୍ଯ୍ୟନ୍ତ କରମଣ୍ଡଳ ଏକ୍ସପ୍ରେସ୍ ଯେତେ ଥର ବି ଦୁର୍ଘଟଣା ଘଟୁଛି, ପ୍ରାୟ ଶୁକ୍ରବାର ଦିନ ହିଁ ଦୁର୍ଘଟଣା ଘଟୁଛି। ହେଲେ ଏହା ପଛର କାରଣ କ'ଣ ତାହା ସ୍ପଷ୍ଟ। ତେବେ ଜାଣିବା କେବେ ଆଉ କେଉଁ ଦିନ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ଘଟିଛି ଏବଂ ତାର କଳା ଇତିହାସ। କରମଣ୍ଡଳର କଳା ଇତିହାସ। 2002 ମସିହା ମାର୍ଚ୍ଚ 15 ତାରିଖ ଶୁକ୍ରବାର ଦିନ ରାତି ପ୍ରାୟ 2ଟା 40 ମିନିଟ୍ରେ ଟ୍ରେନ୍ ଦୁର୍ଘଟଣା ହୋଇଥିଲା। ତାମିଲନାଡୁର ନେଲୋର ଜିଲ୍ଲାରେ ଦୁର୍ଘଟଣା ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍। କରମଣ୍ଡଳ ଏକ୍ସପ୍ରେସର ପ୍ରାୟ 7ଟି ବଗି ଲାଇନଚ୍ୟୁତ ହୋଇଥିଲା। କୋବୁର ମଣ୍ଡଳର ପାଡୁକୁପଡୁ ରୋଡ ଓଭରବ୍ରିଜରେ ଘଟିଥିଲା ଏହି ଦୁର୍ଘଟଣା। ଟ୍ରେନ୍ ଦୁର୍ଘଟଣାରେ 100ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିଲେ। ପୁଣି 2009 ମସିହା ଫେବୃଆରୀ 13 ତାରିଖ ଶୁକ୍ରବାର ଦିନ ଯାଜପୁର କେନ୍ଦୁଝର ରୋଡରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ଟ୍ରେନ୍ ଦୁର୍ଘଟଣାରେ 15 ଜଣଙ୍କ ଜୀବନ ଚାଲିଯାଇଥିଲା। 2012 ମସିହା ଡିସେମ୍ବର 30 ତାରିଖ ରବିବାର ଦିନ ଗଞ୍ଜାମ ଜିଲ୍ଲାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ଦୁର୍ଘଟଣାରେ ଦୁଇ ଛୋଟ ପିଲା ସମେତ 6ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। 2014 ମସିହା ଜାନୁଆରୀ 14 ତାରିଖ ମଙ୍ଗଳବାର ଦିନ ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନରେ କରମଣ୍ଡଳ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ହୋଇଥିଲା, କିନ୍ତୁ ନିଆଁ ଟ୍ରେନ୍ରେ ବ୍ୟାପିବା ପୂର୍ବରୁ ଲିଭାଇ ଦିଆଯାଇଥିଲା। ସେହିପରି 2015 ମସିହା ଏପ୍ରିଲ 18 ତାରିଖ ଶନିବାର ଦିନ ନିଡାଡାଭୋଲୁ ଜଙ୍କସନରେ କରମଣ୍ଡଳ ଏକ୍ସପ୍ରେସରେ ନିଆଁ ଲାଗିଥିଲା। ଦୁର୍ଘଟଣାରେ କୌଣସି ଯାତ୍ରୀଙ୍କର କ୍ଷତି ହୋଇନଥିଲା। ତେବେ କରମଣ୍ଡଳ ଏକ୍ସପ୍ରେସର କ୍ଷିପ୍ର ଗତି ଯୋଗୁଁ ଲୋକଙ୍କ ମନରେ ଏହାକୁ ନେଇ ବହୁ ଭୟ ମଧ୍ୟ ରହିଛି। ଆଉ ଏବେ 2023 ମସିହା ଜୁନ୍ ମାସ 2 ତାରିଖ ଶୁକ୍ରବାର ଦିନ ଯେଉଁ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିଛି, ସତରେ ବହୁତ ହୃଦୟ ବିଦାରକ ଥିଲା। କେତେ ଲୋକ ନିଜ ପରିବାରଠାରୁ ଆରମ୍ଭ କରି ପରିବାର ଯାଏଁ ହରାଇଛନ୍ତି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କଟା ହାତ, ମୁଣ୍ଡ, ଗୋଡ଼, ମାଂସ ଚାରିଆଡ଼େ ବିଛେଇ ହୋଇପଡ଼ିଥିଲା। ଏହା ଥିଲା କରମଣ୍ଡଳ ଏକ୍ସପ୍ରେସର କଳା ରାତିର କଳା ଇତିହାସ। ବ୍ୟୁରୋ ରିପୋର୍ଟ, ସ୍ବାଧୀକାର ନିଉଜ।